67 ମସିହାରେ ମୁଁ ଚେୟାରମ୍ୟାନ୍ ହେଇଥିଲି ଜଟଣୀ ବ୍ଲକ। ସେତେବେଳେ ଆଲୋକ ନଥିଲା, ଇଲେକ୍ଟ୍ରିକ୍ ନଥିଲା। ନାଲଟିନ୍ ଲଗେଇକି ଆମେ ତାକୁ ବଞ୍ଚେଇଛୁ। ଶାଳ, ପିଆଶାଳ, କଷି, ପୁରୁଣା ଜାତୀୟ କାଠ ଏବଂ ହରିଡ଼ା, ଅଁଳା, ବାହାଡ଼ା ସବୁ ଏଇଭଳିଆ ଗଛ ହେଇଯାଇଛି, ଏଡ଼େ ଏଡ଼େ ଗଛ। 2012ରେ ମନମୋହନ ସିଂ ଗୋଟେ ଡାକ୍ତରଖାନା ରିସର୍ଚ୍ଚ ସେଣ୍ଟର ଦେଲେ, ସେଇ ଜାଗାକୁ ସିଲେକ୍ଟ କଲା। ଆମେ ମନା କଲୁ, ଗାଁ ବାଲା ଗଲା। 10 ଥର ଯାଇଛନ୍ତି କରିବା ପାଇଁ, ଆମେ ମନା କରିଛୁ। 24 ତାରିଖରେ ପ୍ରାଇମ୍ ମିନିଷ୍ଟର ଆସିବେ ରାଉରକେଲା, କ'ଣ ଶୁଭ ଦେବେ ନେଟ୍ରେ। ସେଠିକି ଯାଇଥିଲେ କଲେକ୍ଟର, SDO, ଫେଡିଓ, ଆମେ ମନା କରିଦେଲୁ। ଗାଁ ବାଲା ଏଇନା ବସିକି ତହସିଲ, ବିଲକୁଲ କରେଇ ଦେବୁନି। 50 ଏକର ଜମି ସେପଟେ ଦେଉଛୁ ଆମେ, ନିଅ ବିଞ୍ଜଗିରି ଗାଁର, କିନ୍ତୁ ଗୋଟିଏ ଗଛ କାଟିବାର ପ୍ରଶ୍ନ ନାହିଁ। ପରିବେଶକୁ ନଷ୍ଟ କରିବାକୁ ଦେବୁନି। 60 ବର୍ଷ ଲାଗି ସେ ଗଛକୁ ଉତରାଇବା ପାଇଁ। ଏଇନା ଗଛଟେ କଲେ 60 ବର୍ଷ ତମେ ନଥବ ମୋହନ ମାଝୀ, ତମେ ନଥବ ଇଏ ନରେନ୍ଦ୍ର ମୋଦି, କିନ୍ତୁ ଆମ ଜଙ୍ଗଲ ଥବ, ବିଞ୍ଜଗିରି ଥବ, ଆମେ ଥିବୁ। ତେଣୁ ସେଠି ଆମେ କଦାପି କଟେଇ ଦେବୁନି, କାଟିବା ପ୍ରଶ୍ନ ନାହିଁ। ଯେଉଁ ଜାଗା ଗାଁ ବାଲା ଦେଇଛନ୍ତି 50 ଏକର, ସେଇଠିକି ସେ ଡାକ୍ତରଖାନା ସିଫ୍ଟ କରିଦିଅ।
ଯଦି ବହୁଳ ଜନସ୍ୱାର୍ଥ ହିସାବରେ ସରକାର ଯଦି କାଟନ୍ତି,
କଦାପି ଆମେ ବରଦାସ୍ତ କରିବୁନି। ଆମ ଅଞ୍ଚଳବାସୀ ନିୟମ ଅଛି, ଯେଉଁଠି ଡେଭଲପମେଣ୍ଟ କାମ ହେବ ଗାଁ ବାଲାଙ୍କ ମତ ଉପରେ। ଗାଁ ବାଲା ଯେତେବେଳେ ବିରୋଧ କରୁଛନ୍ତି, ସେଠି ହେବା ପ୍ରଶ୍ନ ନାହିଁ। ଏବେ 2012ରେ ମନମୋହନ ସିଂ ଦେଲେ ଗୋଟେ ଆୟୁର୍ବେଦିକ ମେଡ଼ିକାଲ କଲେଜ, କେଉଁଠି? ବିଞ୍ଜଗିରି। ଯେଉଁ ଜାଗା ଦେଲେ, ସେ ଜାଗାରେ ଗୁଡ଼ାଏ ଶାଳ, ପିଆଶାଳ ଗଛ ଆମେ 67 ମସିହାରୁ ଜଗିକି ରଖିଛୁ। ଏଇନା ତମେ ଦେଖିବ ଯାଇକି, ଅଁଳା, ବାହାଡ଼ା, ହରିଡ଼ା ଭରା ଗଛ, ବଡ଼ ବଡ଼ ଗଛ, ଏଇଭଳିଆ ଗଛ ସବୁ। ତାକୁ କାଟିବା ପାଇଁ 2000 ଏଇ ଯେଉଁ 24 ତାରିଖରେ ମୋଦି ଶୁଭ ଦେବେ, ସେଠି ଦେବେ ବୋଲି ସବୁ ଅଫିସର ଯାଇଥିଲେ। ହଜାର ହଜାର ଲୋକ ଗ୍ରାମବାସୀ ଆମେ ବିରୋଧ କଲୁ। ତାକୁ ଆଉ ଗୋଟେ ଜାଗା ସେଇଠି ଦେଖେଇଛୁ, ବିଞ୍ଜଗିରିର 50 ଏକର ଜମି ତମେ ସେଇଠି କର। ଏ ଗଛକୁ ଆମେ ପରିବେଶ ନଷ୍ଟ କରିବାକୁ ଦେବୁନି, କାଟିବାକୁ ଦେବୁନି। ହେ ସରକାର, ମୋହନ ସରକାର, ହେ ମୋଦି ସରକାର, ସେଇ ବିଞ୍ଜଗିରିର ପଛପଟେ 50 ଏକର ଜମି ଗାଁ ବାଲା ଦେଇଛନ୍ତି, ସେଇଠି କର। ଇଏ ମାନେ ଆମର ଆୟୁର୍ବେଦିକ ଗଛ, ଶାଳ, ପିଆଶାଳ, କଷି ଗଛ ଗୋଟେ କଟିବାକୁ ଆମେ ସୁଯୋଗ ଦେବୁନି। ଆମେ ମରିବୁ ବରଂ ସେ ଜାଗାରେ ଆଜି ପର୍ଯ୍ୟନ୍ତ କରେଇ ଦେନୁ 2012ରୁ। ତମେ ଏଇନା କରିଦେବ ଅଣ୍ଡିରି ପୁଅ ଦେଖେଇ, ଆମେ ବରଦାସ୍ତ କରିବୁନି। ତେଣୁ ବିଞ୍ଜଗିରିରେ ହଉ, ଏପଟେ 50 ଏକର ଜମି ଆମେ ଗାଁ ବାଲା ସାରିଛୁ, ସେଇଠି କରାଯାଉ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।